ନମସ୍କାର, ମାଇସେଲ୍ଫ ରୂପାଲି ନାୟକ। ଆଜିର ଟପିକ୍ ଗୋଟିଏ ମାଆର ଜୀବନ କେମିତିଆ ସେ ବିଷୟରେ କିଛି କହିବି। ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସେଥିପାଇଁ ମୋର ଅନୁରୋଧ। ଗୋଟିଏ ମାଆର ଜୀବନ ତା ପିଲାମାନେ, ସେ ତା ପିଲାମାନଙ୍କୁ ବହୁତ ଭଲ ପାଏ। ସେଥିପାଇଁ ରାତି ଦିନ ଏକ କରି ତା ଖାଇବା ପିଇବା ନ ଭାବି ତା ପିଲାମାନଙ୍କୁ ସବୁ ଟାଇମ୍ ଦିଏ, ତା ପିଲାମାନଙ୍କର ଖିଆଲ ରଖେ। ଆଉ ତା ପିଲାମାନେ ବଡ଼ ହେଲା ବେଳକୁ ମାଆର ତ ଅଧାରୁ ଅଧିକ ବୟସ ଚାଲି ଯାଇଥାଏ। ସେ ଭାବେ ମୋ ପୁଅର ବାହାଘର ପରେ ମୁଁ ବହୁତ ଖୁସିରେ ରହିବି, ହେଲେ ତାର ବିପରୀତ ହୁଏ। ହେଲେ ଗୋଟିଏ ପୁଅ ବାହାଘର ପରେ ତା ମାଆର ଭଲ ପାଇବାକୁ ଭୁଲିଯାଏ। ଆଉ ଯେତିକି ବୟସ ରହିଲା ସେ ମାଆର କେବଳ ଦୁଃଖ ହିଁ ଦୁଃଖ, ଖୁସିର ତ ସେଥିରେ ପୁଣି ଗୋଟିଏ ମା ଗୋଟିଏ ବାପାକୁ ଖାଇବାକୁ ଦେଇପାରିବେନି ଯେ ଶେଷରେ ପୁଣି ବୃଦ୍ଧାଶ୍ରମ ପଠେଇଦେବେ। ନହେଲେ ଗୋଟିଏ ମାସ ଜଣେ ଖାଇବାକୁ ଦେବ, ଅନ୍ୟ ମାସ ଆଉ ଜଣେ ଖାଇବାକୁ ଦେବ। ଦୟାକରି ଏମିତି କରନ୍ତୁ ନାହିଁ, କାହିଁକି ନା ଗୋଟିଏ ମା ଏତେ ଦୁଃଖ କଷ୍ଟରେ ରହି ବି ମଧ୍ୟ କେବେ ବି ତା ପିଲାମାନଙ୍କର ଅନିଷ୍ଟ ଚାହେଁନି। କାହିଁକି ନା ସେ ତା ପିଲାମାନଙ୍କୁ ସେଦିନ ଯେତିକି ଭଲ ପାଉଥିଲା ଆଜି ବି ସେତିକି ଭଲ ପାଉଛି। ତମମାନଙ୍କର ଏତିକି ମନେ ରଖିବା ଦରକାର କି ଗୋଟିଏ ମା ଆଖିରୁ ଯଦି ଲୁହ ଝରିବ ତାହେଲେ ତମ ଆଖିରୁ ରକ୍ତ ଝରିବ। କାହିଁକି ନା ଏ ସଂସାରରେ ଭଗବାନ ବୋଲି ଗୋଟେ କିଛି ଅଛି। ଏତିକି ଯେମିତି ଆପଣମାନେ ଭୁଲି ନ ନିଜକୁ ପରିମାର୍ଜିତ କରିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରିବେ ଓ ସେୟାର କରିବେ। ଯଦି ଆପଣମାନଙ୍କୁ କଷ୍ଟ ହେଲା ଭଳି କିଛି କହିଥାଏ ତାହେଲେ କ୍ଷମା କରିଦେବେ ଓ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର।